ସହରରେ ଶବ୍ଦ ପ୍ରଦୂଷଣ କମାଇବା ପାଇଁ କମିଶନରେଟ ପୋଲିସ ତରଫରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏହି ସ୍ପେଶାଲ ଡ୍ରାଇଭ୍ରେ ଆମେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକା ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ପରବର୍ତ୍ତୀ ସମୟରେ ଏଇ ସାଇଲେନ୍ସରକୁ ଯେଉଁ ଦୋକାନମାନେ ବିକୁଛନ୍ତି, ସେମାନଙ୍କୁ ମଧ୍ୟ ରେଡ଼୍ କରାଯିବ, ସେମାନଙ୍କୁ ମଧ୍ୟ ଧରାଯିବ। ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଆଗକୁ ମଧ୍ୟ ଗ୍ରହଣ କରିବୁ। ଆମେ ଯାହା ଲିଗାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବା କଥା କରାଯିବ ଏବଂ ଏଇଟା ଆମେ ରେଗୁଲାର ବେସିସ୍ରେ ଏବେ କରିବୁ, ଯାହାଫଳରେ କି ସେମାନଙ୍କର ଆଉ ମାନେ ଏଇ ପ୍ରକାର ଶବ୍ଦ ପ୍ରଦୂଷଣ କରିବା ପାଇଁକା ସାହସ ଯେମିତି ନ କରିବେ, ସେଭଳିଆ ଯାହା ଲିଗାଲ ଆକ୍ସନ୍ ଅଛି ଆମେ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବୁ। ଯେଉଁଟା ଆମର ମାନେ ନର୍ମାଲ ସାଇଲେନ୍ସର ଯେଉଁଟା କମ୍ପାନୀ ତରଫରୁ ହେଇକି ଆସୁଛି, ଇନବିଲ୍ଟ ଯେଉଁଟା ହେଇକି ଆସୁଛି, ତାଠୁ ଯେଉଁଟା ଅଧିକା ସାଉଣ୍ଡ ଆସିଲା, ଆମେ ସେସବୁ ସାଇଲେନ୍ସରକୁ ମାନେ ସେମାନଙ୍କୁ ସବୁ ସାଇଲେନ୍ସରକୁ ଆମେ ଏଠି ଜବତ କରିବୁ ଏବଂ ସେମାନେ ସେ ନର୍ମାଲ ସାଇଲେନ୍ସର ଲଗେଇକି ଯେଉଁ ଯିବେ ଏବଂ ଲିଗାଲ କାର୍ଯ୍ୟାନୁଷ୍ଠାନ ଯାହା ଅଛି ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଗ୍ରହଣ କରିବୁ।
ଦଣ୍ଡ ନା କୋର୍ଟ ଚାଲାଣ ବି କରାଯିବ?
ନାଇଁ, ତାଙ୍କୁ ମଧ୍ୟ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ, ଯେଉଁ ରିପୋର୍ଟ ମଧ୍ୟ ଆମେ SDM କୋର୍ଟକୁ ଦେବୁ। ସ୍ପିଡ଼ ପାଇଁକା ଆମର ସହର ଭିତରେ କେତେ ସ୍ପିଡ଼ ରହିବ, ଏନ୍ଏଚ୍ରେ କେତେ ସ୍ପିଡ଼ ରହିବ, ସେ ସ୍ପିଡ଼ଟା ଆମର ସ୍ପେସିଫାଏଡ଼ ଅଛି। ସେଇ ସ୍ପିଡ଼ରୁ ଯେଉଁମାନେ ଅଧିକା ଯିବେ, ଆମର ସବୁ ଜାଗାରେ ଏନ୍ଏଚ୍ରେ ଆଉ ସହର ମଧ୍ୟରେ ଲାଗିଛି ଆମର ସ୍ପିଡ଼ ଯେଉଁ ଡିଟେକ୍ସନ୍ କରିବା ପାଇଁକା ଏବଂ ଯେଉଁମାନେ ଏଥିରେ ଭାয়োଲେସନ୍ କରୁଛନ୍ତି ତାଙ୍କ ପାଖକୁ ଇ ଫାଇନ୍ ମାଧ୍ୟମରେ ଫାଇନ୍ ମଧ୍ୟ ଆମେ କରୁଛୁ।
ସାର୍, ସୁପର ବାଇକ୍ ଗୁଡ଼ା ବି?
ସୁପର ବାଇକ୍ ଗୁଡ଼ାକ ମଧ୍ୟ ମାନେ ଯେଉଁମାନଙ୍କର ମାନେ ସେଇ ସ୍ପିଡ଼ରୁ ଅଧିକା ଯିବେ, ସବୁ ଜାଗାରେ ଆମର ସ୍ପିଡ଼କୁ ଡିଟେକ୍ସନ୍ କରିବା ପାଇଁକା କ୍ୟାମେରା ଲାଗିଛି, ଯେଉଁଟାର ଏଇ ସ୍ମାର୍ଟ ସିଟିରେ ତାର ଇଏଟା ଅଛି। ଆଉ ମାନେ ସେମାନେ ସେଠି ଆମ ପାଖକୁ ପଠାଉଛନ୍ତି ଯେ ନାଇଁ, ଏଇ ବାଇକ୍ ଗୁଡ଼ାକର ମାନେ ସ୍ପିଡ଼ ଭାয়োଲେସନ୍ କରୁଛନ୍ତି, ଆମେ ତାଙ୍କ ପାଖକୁ ଇ ଫାଇନ୍ ପଠାଉଛୁ।
ସାର୍, ବର୍ତ୍ତମାନ ଯୋଉ ଗାଡି ଗୁଡାକ ସାର୍ ସିଜ୍ ହେଇଛି, ଏ ଗାଡି ଗୁଡାକ ବର୍ତ୍ତମାନ ସୁଦ୍ଧା ଆପଣ ଫାଇନ୍ କାଟିବେ, କେତେ ଟଙ୍କା ଫାଇନ୍ ରହିଛି ଏବଂ ସେ ଗାଡି ଗୁଡାକୁ ବର୍ତ୍ତମାନ ସୁଦ୍ଧା ଆପଣ କୋର୍ଟକୁ ଫରୱାର୍ଡ କରିବେ କି?
ଆମେ ସବୁ ଗାଡ଼ିକୁ କୋର୍ଟକୁ ପିଆର ମାଧ୍ୟମରେ ପଠେଇବୁ। କୋର୍ଟରେ ସେମାନେ ଯାଇକି ତାଙ୍କର ରିଲିଜ୍ ଅର୍ଡ଼ର ନେଇ ଆସିଲା ପରେ ତାଙ୍କୁ ସେମାନଙ୍କୁ ଛଡ଼ାଯିବ।
ଏଠୁ କାହାକୁ ଛଡାଯିବନି?
ନା, ଏବେ ପାଇଁ ନାହିଁ।
ଏବେ କିଛି ଫାଇନ୍ ବି କଟାଯିବନି?
ନା।
ସାର୍, ଯେତେବେଳେ ସିଜ୍ କଲେ ଗାଡ଼ି, ଯେ ପରୀକ୍ଷା କରିକି ଆଣୁଛନ୍ତି କି କେତେ ସାଉଣ୍ଡ ଉଠୁଛି, ନା ସମସ୍ତ ବୁଲେଟକୁ ନେଇ ଆସୁଛନ୍ତି?
ନାଇଁ, ଯେଉଁଟା ସବୁ ଆମର ଯେଉଁଟା ସବୁ ଇନବିଲ୍ଟ ଯେଉଁଥିରେ ଅଛି ସାଇଲେନ୍ସର, ସେ ଇନବିଲ୍ଟର ଯେତିକି ସାଉଣ୍ଡ ଅଛି, ସେ ଇନବିଲ୍ଟର ସାଉଣ୍ଡ ଠାରୁ ଅଧିକା ଯେଉଁ ମାନେ ସାଇଲେନ୍ସର ଅଛି, ଆପଣ ସେଇଟା ମାନେ ଶୁଣିଲେ ବି ଜାଣିପାରିବେ। ତ ସେଗୁଡ଼ାକୁ ଆମେ ଆଣିଛୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ନିଶ୍ଚିତ ଭବିଷ୍ୟତରେ ସୁପର ବାଇକ୍ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁମାନେ ଏଇ ସାଉଣ୍ଡ ମାନେ ଏଇ ସାଉଣ୍ଡ ଲିମିଟରୁ ଯେଉଁମାନେ ଅଧିକା ସ୍ପିଡ଼ ହେଉଛି, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ନାଇଁ, ଯେଉଁଟା ସବୁ ପୁରୁଣା ଅଛି ତାର ସାଇଲେନ୍ସର ସେମାନେ ଯଦି ଯାଇକି ସୋରୁମ୍, ମାନେ ଏବେ ଯେଉଁଟା ସ୍ପେସିଫାଇଡ଼ ହେଇଛି, ମାନେ ଯେଉଁଟା ଇନବିଲ୍ଟ ହେଇକି ଆସୁଛି, ସେ ଇନବିଲ୍ଟ ସାଇଲେନ୍ସର ଯଦି ସେମାନେ ଲଗେଇବେ ତାହେଲେ ସେଇଟା ଏତେ ସାଉଣ୍ଡ ହେବ ନାହିଁ। ସେମାନେ ଜାଣିକି ସାଉଣ୍ଡ ବଢ଼ାଇବା ପାଇଁ ସେମାନେ ମାନେ ବାହାରୁ ଅଲଗା ସାଇଲେନ୍ସର ଆଣି ଲଗାଉଛନ୍ତି। ଆମେ ତାଙ୍କ ବିରୁଦ୍ଧରେ ଅତୀତରେ ମଧ୍ୟ ଆକ୍ସନ୍ ନିଆହେଇଥିଲା, ଏବେ ମଧ୍ୟ ଆମେ ଭବିଷ୍ୟତରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। ଯେଉଁମାନେ ରଖିଛନ୍ତି ସେ ସବୁ ମାନେ ସାଇଲେନ୍ସରକୁ ସିଜର ହେବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ କଣ୍ଟିନ୍ୟୁ ହେଲା ଏଇଟା ଏବେ।
ପୂଜା ଭିତରେ